ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ରହସ୍ୟ। ଶ୍ୱେତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକଙ୍କର ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ମାମଲାକୁ ଦେଇଛି ନୂଆ ମୋଡ଼। ବୟଫ୍ରେଣ୍ଡ ହଇରାଣ କରିବାରୁ ଝିଅ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ମା ଏବଂ କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ଜଣାଇ ମାଗିଛନ୍ତି ନ୍ୟାୟ। ତେବେ ବୟଫ୍ରେଣ୍ଡ ନାଁରେ ୩୦୬ ଦଫା ଲଗାଇ ପୋଲିସର ତନାଘନା ବେଳେ ସୌମ୍ୟଜିତ ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ଆଉ ସାମ୍ନାକୁ ଆସିଛି ସୌମ୍ୟଜିତଙ୍କ ଘର ଆଗରେ ଲାଗିଥିବା ସିସିଟିଭି ଫୁଟେଜ।
ମୁଁ ଶ୍ଵେତାର ମା କହୁଛି। ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି।
ଝିଅ ଆତ୍ମହତ୍ୟା ପାଇଁ ବୟଫ୍ରେଣ୍ଡ ହିଁ ଦାୟୀ। ଶାରୀରିକ, ମାନସିକ ଓ ଆର୍ଥିକ ଭାବେ ଶୋଷଣ ପରେ ତାକୁ ମରିବାକୁ ବାଧ୍ୟ କରିଛି ସୌମ୍ୟଜିତ। ରାଜଧାନୀର ବହୁଚର୍ଚ୍ଚିତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ମୃତ୍ୟୁ ମାମଲାରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ। ପୂର୍ବରୁ ଶ୍ୱେତାଙ୍କ ବାପା ଚନ୍ଦ୍ରଶେଖରପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଭିଡିଓ ଜାରି କରି ଝିଅ ମୃତ୍ୟୁର ନ୍ୟାୟ ମାଗିଛନ୍ତି ଶ୍ୱେତାଙ୍କ ମା। ଝିଅ ପ୍ରତି ବହୁତ ଅନ୍ୟାୟ କରିଛି ସୌମ୍ୟଜିତ ମହାପାତ୍ର। ଏତେ ହଇରାଣ କରିଛି ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସୌମ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ସେ।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି, ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଶ୍ୱେତାଙ୍କ ମୃତ୍ୟୁର 4 ଦିନ ପରେ ତାଙ୍କ ପରିବାର ଲୋକଙ୍କ ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ମାମଲାକୁ ଦେଇଛି ନୂଆ ମୋଡ଼। ପୋଲିସର ତଦନ୍ତ ପରିସରକୁ ଆସିଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ। ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ ୩୦୬ ଦଫା ଲଗାଇ ବୟଫ୍ରେଣ୍ଡକୁ ନୋଟିସ୍ କରିଛି ପୋଲିସ। ଶ୍ୱେତାଙ୍କ କିଛି ଭିଜୁଆଲ ଭାଇରାଲ କରିବାର ଧମକ ଦେଇ ବ୍ଲାକମେଲ କରୁଥିବା ନେଇ ଶ୍ୱେତା ବାପାଙ୍କ ଏତଲା ଆଧାରରେ ମାମଲା କରିଛି ପୋଲିସ। ତେଣେ ପୋଲିସ ହାତରେ ଲାଗିଛି କଲ୍ ଡିଟେଲ୍ସ ରିପୋର୍ଟର ବଡ଼ ତଥ୍ୟ। ଆତ୍ମହତ୍ୟାର ଅଧଘଣ୍ଟା ପୂର୍ବରୁ 15 ଥର କଲ୍ କରିଥିଲେ ଶ୍ୱେତା। ଏପରିକି ରାତି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ କରିଚାଲିଥିଲେ ଫୋନ୍ ପରେ ଫୋନ୍। ଆହୁରି ମଧ୍ୟ ସସ୍ପେନ୍ସ ଭିତରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ସହ ଏକ ଅଡିଓ ଭାଇରାଲ ହୋଇଛି, ଯେଉଁଥିରେ ଶ୍ୱେତା ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କ ସହ କଥା କଟାକଟି ହୋଇଥିବା ଶୁଣିବାକୁ ମିଳିଛି।
तो दफा होना जिंदगी से।
ଶ୍ୱେତାଙ୍କ ମୃତ୍ୟୁରେ ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ୍ ଚାଲିଛି।
ସେପଟେ ଶ୍ୱେତାଙ୍କ ବୟଫ୍ରେଣ୍ଡର ମିଳୁନି ପତ୍ତା। ପୋଲିସ ସୌମ୍ୟଜିତଙ୍କୁ ଖୋଜାଖୋଜି କରିବାକୁ ତନାଘନା ଚଳାଇଥିବା ବେଳେ ଫେରାର ଥିବା ଚର୍ଚ୍ଚା ହେଉଛି। ଏପଟେ ସାମ୍ନାକୁ ଆସିଛି ସମ୍ବଲପୁର ଅଇଁଠାପାଲି ସ୍ଥିତ ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ। ସୋମବାର ରାତି 10ଟା 17ରେ ତାଙ୍କ ଘରୁ ବାଇକ୍ରେ କୁଆଡ଼େ ବାହାରି ଯାଇଥିଲେ ସୌମ୍ୟଜିତ। ପରେ ବାଇକ୍ରେ କେବଳ ଜଣେ ଫେରିଥିଲେ। ସୌମ୍ୟଜିତ ଘରୁ କୁଆଡ଼େ ବାହାରକୁ ଯାଇଥିଲେ ଏବଂ କେଉଁଠି ଛାଡ଼ି ଅନ୍ୟ ବ୍ୟକ୍ତି ଜଣକ ଫେରିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ସୌମ୍ୟଜିତଙ୍କ ସିସିଟିଭି କ୍ୟାମେରାରେ ଯାହା ଭିଜୁଆଲ ଆସିଛି, ତାହା ସୌମ୍ୟଜିତଙ୍କ ସମ୍ବଲପୁରର ଘର। ଆମେ ଅଛୁ ସେଇ ଘର ସାମ୍ନାରେ, ଯାହାକି ସମ୍ବଲପୁର ବଂଶୀଧର ନଗରରେ ଜେଏମ୍ଜେ ହସ୍ପିଟାଲ ପାଖରେ ରହିଛି। ସିସିଟିଭିରେ କଏଦ ଅଛି ସୌମ୍ୟଜିତ ଗୋଟିଏ ବାଇକ୍ରେ ବାହାରକୁ ଯିବାର ଏବଂ ତାଙ୍କ ମୁହଁ ଘୋଡ଼ା ଯାଇଥିବାର। ତେବେ ସୌମ୍ୟଜିତ କେଉଁଠି, ତାଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସେ ବିଷୟରେ ତ ଆମେ ଏଇଟା କହିପାରୁନି, କାହିଁକି ତାଙ୍କର ପ୍ରାଇଭେସି ଭିତରେ ଅଛି, ଆମେ ଇଣ୍ଟରଫିୟର କରୁନି। କିନ୍ତୁ ତାଙ୍କର ଯାହା ମେଣ୍ଟାଲିଟି ଅଛି, ହେଇଥାଇପାରେ ଏଥିରେ କିଛି ସତ୍ୟତା ଥାଏ।
ନିଆଁ ନଥିଲେ ଧୂଆଁ ବାହାରେନି, କିନ୍ତୁ ଯାହା ଆମେ ଶୁଣୁଛେ ସେଟା ଗୋଟେ ନିନ୍ଦନୀୟ ଜିନିଷ। ଯଦି ବି ଏଇଟା ଖାଲିଟାରେ ତ ହେବନି।
ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁ ପରିସ୍ଥିତିରେ ଶ୍ୱେତା ଆତ୍ମହତ୍ୟା କଲେ? ଏହା ପଛର କାରଣ କ'ଣ? ମୃତ୍ୟୁ ପଛରେ ପ୍ରେମ ଓ ପ୍ରତାରଣା ନା ଆଉ କିଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।